କାଲିର ଭାତ କି କ'ଣ ଥିବ ଭାତ।
ଜଳିଲାନି କି ଆର?
ଉଠୁନୁ, ଟାଇମ୍ ହେଲାଣି 12ଟା, ଢେଣା କାଟୁଛି।
ଭାତ ଡାଲି ଖାଇଲେ ନହେଲେ ଯାଅ ଘରୁ।
ମୋବାଇଲ ଚୋରି ତୋର। ତ ଦେଖିପାରୁଥିବ, ମୁଁ ଗୋଟେ ଟବାଲଟେ ପିନ୍ଧି ବୁଲୁଛି। ତ ଦେଖିପାରୁଥିବ, ପୁରା ଗିଣା ହେଇକି ଅଛି। ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛି କିଛି 9ଟା ଅଧେ, ଆପଣମାନେ ଦେଖିପାରୁଥିବେ। ଜଷ୍ଟ ଏବେ ମୁଁ ଉଠିଲି। ତ ନର୍ମାଲି ମୁଁ ସବୁବେଳେ ତ ଏମିତି ଉଠୁନି, ସବୁବେଳେ 10ଟା ଅଧେ 11ଟା ଏମିତି ହେଇଯାଉଛି ଉଠିଲା ଆଗରୁ। ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, ତ ରୋଷେଇଟା ମୁଁ କରିନେବି। ତାଙ୍କେ ଏବେ ଶୋଇଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ସୋ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଆମ କମ୍ପାନୀ 3 ଟାଇମ୍ ଫୁଡ଼୍ ପ୍ରୋଭାଇଡ଼ କରିଛି ଫ୍ରିରେ ବୋଲି, କିନ୍ତୁ ଆମ ଟ୍ରେନିଂ ସରିଲା ପରେ ଆମମାନଙ୍କୁ ଗୋଟେ ଟାଇମ୍ ରୋଷେଇ କରିକି ଖାଇବାକୁ ପଡ଼ୁଛି। ସେଇଟା ବି ପୁଣି 12-13 ଦିନ ହେଇଗଲାଣି। ତ ଏବେ 12-13 ଦିନ ହେଲାଣି ରୋଷେଇ କରିବା ଷ୍ଟାର୍ଟ କରିଦେଲୁଣୁ, ଗୋଟେ ଟାଇମ୍ ରୋଷେଇ କରି ଖାଉଛୁ। ତ ଯାହା ଦରକାର କିଛି ଥିଲା ଆମେମାନେ ସବୁ କିଣିକି ନେଇକି ଆସିଛୁ, ଗ୍ୟାସ୍ ସବୁ, ପ୍ରେସର କୁକର୍ ବଗେରା ବଗେରା ଯାହା କିଛି ଦରକାର ଥିଲା ଆମେ ସବୁ ନେଇକି ଆସିଯାଇଛୁ। ମେଘୁଆ ପାଗଟା ଆଜି ଟିକେ ଅଛି, ତ ଟିକେ ମୋତେ ଲାଗୁଛି ବର୍ଷିବ ବୋଧେ ଆଜି। ତ ଯାହା ସବୁ କିଛି ଆମର ସବୁ ଅସନା ହେଇକି ପଡ଼ିଛି, ସେଗୁଡ଼ା ସବୁ ସେଟଅପ୍ କରିନେବା ପ୍ରଥମେ। ତ ଦେଖିପାରୁଥିବ ସବୁ କେମିତି ହେଇ ଅଛି। ଏଠି ବୋଧେ କାଲିର ଭାତ କି କ'ଣ ଥିବ, ଭାତ ଅଛି କାଲିର। ଦେଖ, କାଲିର ଭାତ ଅଛି, ଟିକେ ଫୋପାଡ଼ିବାକୁ ପଡ଼ିବ ଏବେ। ଏଟା ସବୁ ମୁଁ ସେଟଅପ୍ କରିନେଉଛି ପ୍ରଥମେ। ତ ଦେଖିପାରୁଥିବ, ମୁଁ ଗୋଟେ ଟବାଲଟେ ପିନ୍ଧି ବୁଲୁଛି। ତ ଟବାଲ ପିନ୍ଧିକି ରୋଷେଇ ଚାଲିବ ଏବେ ବର୍ତ୍ତମାନ। କ'ଣ କରିବା, ପେଣ୍ଟ ନାହିଁ ପରା। ତ ଯାହା କିଛି ଥିଲା ସଫା ହେଇଯାଇଛି। ସୋ ଏବେ ଭାତ ପାଇଁ ଓଧାଣି ବସାଇବାକୁ ପଡ଼ିବ। ଏଠୁ ପାଣି ନେଉଛୁ ଆମେ, ତ ପାଣି କେନ୍ ସେଠି ଗୋଟେ ଅଛି। ସୋ ଓଧାଣି ରେଡ଼ି, ତ ଘୋଡ଼େଇ ଦେବା। ଏବେ ଗ୍ୟାସ୍ଟାକୁ କାଢ଼ିବା। ତ ଏଇ ହେଉଛି ଆମର ଛୋଟ ଗ୍ୟାସ୍, ଦେଖିପାରୁଥିବ ପୁରା ଗିଣା ହେଇକି ଅଛି। ତ ସଫା ଆମେ କିଏ କରିନୁ, ଆଉ ସିଧା ପକେଇ ଦେଇଛୁ। ତ ଷ୍ଟାର୍ଟ କରିବା। ଦେଖିପାରୁଥିବ, ଗ୍ୟାସ୍ଟା ଜଳିଯାଇଛି। ତ ଓଧାଣିଟାକୁ ଏବେ ବସେଇ ନେବା। ସୋ ପାଣି ପୁରା ଗରମ ହେଇ ଆସିଲାଣି। ସୋ ଏବେ ଚାଉଳ ପକାଇବା ଷ୍ଟାର୍ଟ କରିନେବା। ସୋ ଚାଉଳ ଧୁଆ ବି କମ୍ପ୍ଲିଟ୍ ହେଇଯାଇଛି। ତ ଦେଖିପାରୁଥିବ, ଏବେ ଚାଉଳ ପକାଇଦେବା। ମୁଁ ଏମିତି ପକାଉନି, ମୁଁ ଏମିତି ଡାଇରେକ୍ଟ ବୁଡ଼େଇ ଦେଉଛି, ସବୁ ତକ ପକାଇ ଦେଉଛି। ତ ଦେଖିପାରୁଥିବ, ପୁରା କ୍ଲିନ୍ ହେଇଯାଇଛି। ତ ପକାଇଦେବା। ସୋ ଭାତ ଯେଉଁ ଯାଏଁ ବସିବା, ମାନେ ପିଆଜ ଫିଆଜ ସବୁ କାଟି ନେବା। ସୋ ଏଇ ହେଉଛି ଆମ ଚାକୁ ଫାକୁ, ତିନିଟା ମରିଚ, ଗୋଟେ ପିଆଜ ଡାଲି ପାଇଁ ରେଡ଼ି କରିନେବା। ଗୋଟେ ଭାତ ଉତରିଗଲାଣି, ଭାତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ହେଇଗଲାଣି ଭାତ। ତ ଏବେ ଏଟାକୁ ଗାଳିଆ। ଇଏ ହେଉଛି ଆମର ଯାହା ଅଛି ସବୁ କାଢ଼ିଦେବା। ତ ଦେଖାଯାଉ, ତାପରେ ତା ସେ ଗାଳି ହେଉଛି। ତ ଏବେ ଗ୍ୟାସ୍ ଚାଲିଛି, ଏବେ ଆମେ ଡାଲି ବସେଇଦେବା। ସୋ ଫାଷ୍ଟ କୁକରକୁ ବସେଇ ନେବା, ଜାଳଟାକୁ ଟିକେ ବଢ଼େଇଦେବା। ସୋ ଡାଲି ଆପଣମାନେ ଫାଷ୍ଟ ଫୁଟାଉଛନ୍ତି ନା ଡାଲି ହେଇସାରିଲା ପରେ ଫୁଟାଉଛନ୍ତି, ଟିକେ କମେଣ୍ଟରେ ଜଣେଇବେ। ତ ମୁଁ ତ ଫାଷ୍ଟରେ ଫୁଟେଇବି ଏବେ। ପଡ଼ିଦିଅନ୍ତ ବୋଧେ, ତେଲ ଗରମ ହେଇଗଲାଣି। ସୋରିଷ, ଦେନ୍ ଜିରା, ତାପରେ ମରିଚ, ପିଆଜ ସବୁ ମିକ୍ସ। ସୋ ଡାଲି ବସାଇବା ପୂର୍ବରୁ ଫାଷ୍ଟ ମୁଁ ଫୁଟେଇ ଦେଉଛି ଡାଲି ମେନଲି, ତ ତାପରେ ଯାଇକି ଡାଲିଟା ବନଉଛି। ତ କିଛି ଲୋକ ଡାଲି ବନେଇ ସାରିଲା ପରେ ଫୁଟଉଛନ୍ତି। ତ ଆପଣମାନେ କେମିତି ବନଉଛନ୍ତି ଟିକେ କମେଣ୍ଟରେ ଜଣେଇବେ। ମୁଁ ତ ଏମିତିଆ ବନେଇବି। ସୋ ପିଆଜ ଭାଜି ହେଇକି ବ୍ରାଉନ୍ ହେଇ ଆସିଲାଣି। ତ ଆଉ ବେଶୀ ଭାଜିଲେ ପୋଡ଼ିଯିବ ପିଆଜ। ମୁଁ ସାଇଡ଼୍ କରିନେଉଛି, ପାଣି ମାରିଦେଇ। ସୋ ଲାଷ୍ଟରେ ଡାଲି ଟିକେ ବହଳିବା ପାଇଁ ଆଳୁଟାକୁ ମୁଁ ଗୋଟେ କାଟିକି ପକେଇବି। ତ ଦେଖିପାରୁଥିବ।
ଡାଲିକି ବହଳିଆ କରିବା ପାଇଁ ଆମେ ଆଳୁ ପକାଇ ଦେଉଛୁ, କାରଣ ବାଇଗଣ ଫାଇଗଣ ଆମେ କିଏ ଖାଉନୁ। ତାପରେ ଜାଇଟା ପକାଇଦେବା। ତ ବାସ୍, ଏବେ ହେଇଗଲା ଆମର, ଆଉ କିଛି ନାହିଁ। ବାସ୍ ଲୁଣ ହଳଦୀ ଗୁଣ୍ଡ ପକାଇଦେବୁ, ଘୋଡ଼େଇ ଦେବି। ସ୍ୱାଦ ଅନୁସାରେ ଲୁଣ ହଳଦୀ ଗୁଣ୍ଡ ପକାଇଦେଲି। ତ ଏବେ ଆମର ହେଇଗଲା ଡାଲି। ବାସ୍, ଏଇଟାକୁ ଘୋଡ଼େଇ ଦେବା କଥା ଏବେ। ଏଇଟାକୁ ଏବେ ଘୋଡ଼େଇ ଦେବି।
ଗୋଡ଼ରେ ଲଗେଇବାକୁ ପଡ଼ୁଛି, ଗୋଟେ ହାତରେ ମୋବାଇଲ ଅଛି ପରା, ପଡ଼ି ନ ଯାଉ।
ଏବେ ହେଇଗଲା ଡାଲି। ସୋ ଏବେ 3ଟା ସିଟି ଯାଏଁ ଅପେକ୍ଷା କରିବା, ତାପରେ ଡାଲି କମ୍ପ୍ଲିଟ୍। ସୋ ଏବେ ଯେତେ ଡାଲି ବସିଛି, ତ ଭାଜିବା ପାଇଁ କିଛି ସବୁ କାଟାକାଟି କରିନେବି। ଡାଲି ହେଇଗଲାଣି। ଭାତ ଭଜା ପାଇଁ ରେଡ଼ି କରିବା। ଭଜା ପାଇଁ ଉଠିଲୁ ରେ ଆପଣ? ହେଁ, ଉଠିଲୁ ରେ? ମୋବାଇଲ ଚୋରି ତୋର, ଚୋରି ରେ। ଉଠୁନୁ, ଟାଇମ୍ ହେଲାଣି 12ଟା। ଝୁଡ଼ୁଙ୍ଗ ଛିଡ଼ା ହେଇଯାଇଛି। ଆରେ ବସଉ ଆଉ ନୁହେଁ, ଭାଜୁ ଭାଜୁଆ। ଜଳିଲାନି କି ଆର? ମାଚିସି। ସୋରିଷ ପକେଇଦେବା, ତେଲ ତାତିଗଲାଣି। ଫୁଟିବ ଏବେ, କାଇଁ ଫୁଟିଲାନି? ଆରେ ଆଳୁ କାଟୁ। ଉଠୁନି ରେ, କି ହେଲା? ଆଁ, ଢେଣା କାଟୁଛି। ଓ, ପିଆଜ ଭାଜିକିରି ବ୍ରାଉନ୍ ହେଇ ଆସିଲାଣି, ଝୁଡ଼ୁଙ୍ଗ ପକେଇଦବା। ଗୋଟେ ଘୋଡ଼େଇ ଦେବା ମିନିଟ୍ ସେକେଣ୍ଡ। ଟିକେ ଜାଳ କମ୍ କରିଦେବା, ନହେଲେ ପୋଡ଼ିଯିବ। ଆଳୁ 2ଟା କାଟିଦେବା। କୋଚେଗା।
ପୋଡ଼ିଗଲାଣି ଯେମିତି ଲାଗୁଛି, ଛିଣ୍ଡା ପୋଡ଼ିଗଲାଣି, ଦେଖିଲେ। ସୋ ମୁଁ ଗାଧେଇ ସାରିଲିଣି, ତାଙ୍କେମାନେ ଏବେ ଗାଧୁଆ କରିଛନ୍ତି। ତ ଗାଧେଇ ସାରିଲା ପରେ ଆମେ ଖାଇବୁ। ଭାତ ବାଢ଼ା ହେଉଛି। ଫିରୋଜାନା ଆମର ଆଜି ଖାଇବନି, ତାକୁ ଟିକେ ଭଲ ଲାଗୁନି। ତ ଡାଲି ବୁଲା ହେଇନି ରେ? ନା, ବୁଲା ହେଇନି। କାଢରେ ଭାଉନି ସେଟା।
ଭାତ ଡାଲି ଭଜା ହେଇକିରି।
ହୁଁ, କାଢେ, ଏଟା କାଢେ। ବୁଲଉନୁ ବେ। ଭଜାର ହାଲ କିଛି ଠିକ ନାହିଁ। ଭାତ ଡାଲି ଖାଇଲେ ନହେଲେ ଯାଅ ଘରୁ। ଖାଉନି ରେ।